ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ତ ସକାଳ ଟାଇମ୍ ଜାଣୁଛନ୍, ହେଇଗଲାନ ଫେର୍ ବି 8:30। ଆଉ ଇଆଡ଼େ ବସେଇଛେ ଢୋକଲା। ଆଉ ବାବୁ ବେଲା ଢୋକଲା ଟିକେ ଏଇଟା 2 ନମ୍ବର ଫେଜ୍ରେ ବସେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ଫୁଟନ ଟିକେ ଆଣିଥିଲି, ଫୁଟେଇଛେ। ଏଇଟା ହେଇସାରିଥିଲାନ, କେନ୍ତା ସୁନ୍ଦର ସଫ୍ଟ ସଫ୍ଟ ହେଇଛେ। ଆଉ ଢୋକଲା ବେଲେ ମୁଇଁ ଇଟଲି ଛାଞ୍ଚରେ ଏକା କରିଦେସି, ମୋତେ ସୁବିଧା ହେସି। ନହେଲେ ଏଇଠି ସୁଜି, ବେସନ ଆଉ ଆମର ଯେନ୍ ବିରି ଚାଉଳ ବାଟି ଦେସି ସେଟା ଦେସି, ମଇଦା ଟିକେ ଥିବା ବେଲେ ଦେସି। ଆଉ ସେଠି ଗୁଲ୍ଲା ବେଲେ ନିକେ ଦେସି ଦହି ଟିକେ, ବେକିଂ ପାଉଡ଼ର ଆଉ ଦେସି ତେଲ 2 ଚାମଚ। ମାନେ ପୁରା ଏକଦମ ସଫ୍ଟ ସଫ୍ଟ ବେଟର ରେଡ଼ି ହେଇଯାଏସି। ହେଥିର୍ଲାଗି ହେସି ମୋର୍ ଢୋକଲାଟା ପୁରା ସଫ୍ଟ। ତ ତାରପରେ ମୁଇଁ ଏଇଟା ଫୁଟଣ ଟିକେ, ମିର୍ଚା ଟିକେ ଦେଇକିନା ଦେଖୁନ୍, ପୁରା ଟିକେ ଦେଲେ ତାକୁ ଭଲ ଲାଗ୍ସି। ଆଉ ଏଠି ବିଟ୍ ନୁନ୍ ଟିକେ ଆଉ ଦେସି ମିର୍ଚା ଗୁଣ୍ଡ ଟିକେ। ମିର୍ଚା ଗୁଣ୍ଡ ଅଛି କି ନି କେଜାଣିଛେ, ନାଇଁ ରଡ଼ବା। ସରିଗଲା ମିର୍ଚା ଗୁଣ୍ଡ। ଆଉ ଏଥି ଦେମା ବିଟ୍ ନୁନ୍ ଟିକେ। କାହିଁଲେ ଦହି ଖାଲିଟା ଦେଇଛେ ନା, ତାର ଉପରେ ଟିକେ ଦେଇଦେଲେ ହେଇଗଲା। ହେଇଗଲା ଢୋକଲା ରେଡ଼ି। ଚାଲୁନ୍ ଦେଇଦେମା ବାବୁକେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଲାଇଟ୍ ଦେଖ, କେନ୍ତା ସୁନ୍ଦର ଦିଶୁଛେ। ଦେଖ। ପଡ଼ିଛି ସବୁ। ପଳେଇ ଆଇଲୁ ନା ପେଟ୍ରୋଲ ଟାଙ୍କି ତକ୍। ଆଉ କାଲି ଯେନ୍ କଥା ହଉଥିଲୁ ଟ୍ୟାଙ୍କର ସାଙ୍ଗେ ଯିମା ଜୁନାପଦର ଟିକେ ବୋଲିକିରି, ତ ଜୁନାପଦର ଯିମା ଆଜି, ବୁଲି କିନ୍ଦ୍ରି କରି ଆସ୍ମା। ଆଉ ସେ ପେଟ୍ରୋଲ ଭରୁଛନ୍, ତ ପେଟ୍ରୋଲ ଭରି ଭରିକିରି କଥା ହଉଛି ମୁଇଁ ବୋଲିକିରି ଭାବୁଥିଲି, ଫେର୍ କି ନାଇଁ ମୁଇଁ ଏ ସାଇଡ଼୍ରେ ପଳେଇ ଆସି। ତ ଯିମା ଫେର୍ ଜୁନାପଦର। ସୋର୍ ସରାବା ବହୁତ ଅଛେ, ଯେନ୍ଟାକି ମୁଇଁ କହି ନାଇଁ ପାରବା। ସୁନ୍ଦର ଦିଶୁଥିଲା ଏନିଟା ମାନେ ବି। ଏଥର ମତେ ଲାଗୁଛେ ଧାନ ଖେତ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ ନା। ଦେଖୁନ୍, ମତେ ଆଜ୍ଞା ପଲେଇ ଗଲେ ନା, ଯାମା ଆମେ ବି ଯିମା। ଏଥର ଟିକେ ମତେ ଲାଗୁଛେ ବେଶୀ ବଢ଼ିଆ ହେଇଛେ ବାଗି। ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଦିଶେ, କେତେ ସୁନ୍ଦର ଦିଶେ ନା। 10 ବାଜି ଯାଇଥିଲା ନ ଘରୁ, ବାକି ହୁଏତ ଆଜ୍ଞା ବୋଲୁଥିଲେ ଏତେ ଡେରି ହେଲାନ ଆଉ ନାଇଁ ଯାଉଁ, ବାକି ନାଇଁ ଯାଇ ହୁଏନ, ଫେର୍ କାଲିଠାନୁ ଫେର୍ କାମ ଧାମରେ ଲାଗ୍ମା, ପିତୃପକ୍ଷ ଆରମ୍ଭ ହେଇଯିବା ବେଲେ ହେଇଥିଲି ବୋଲିକି ନାଇଁ ଆଜି ଯିମା। ଆଉ କାଲି କହୁଥିଲି ନା ଯିମା ବୋଲିକି, ତ ଟିକେ ବାହାରି ପଡ଼ିଲି। କେନ୍ତା ସୁନ୍ଦର ହେଇଛି। ଯିମା, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ, ଯେହେତୁ ବର୍ଷା ମାସେ ସବୁଆଡ଼େ ପୁରା ଘାସ ପତର ଭରିକିରି ଥିବା ଭିତରେ ବି। ଆମେ ତ ସିଧା ସେ ଜୁନ୍ ମାସ ହେଇଥିଲା କାଏଁ ହୋ, ହେଇଗଲା ନ 4-5 ମାସ, ହେତ୍କି ଦିନୁ ନାଇଁ ଆସୁଥାଇ। ତ ଟିକେ ବୁଲା କିନ୍ଦ୍ରା କର୍ମା, କେନୁ କେନ୍ତା କାଣା ହେଇଛେ, କିଛି ନାଇଁ ହେଲେ ବି ବୁଲି କିନ୍ଦ୍ରିକି ଯିମା, ଭଲ୍ ଲାଗ୍ବା ବୋଇଲି ମୁଇଁ। ଯିମା ଯିମା ଭିତରକେ। କିଛି ନାଇଁ ମିଲେ, ହେତେବେଲେ ସିନା ଆମ୍ ଥିଲା। ଲେମ୍ବୁ ବୋଲଛ? ଲେମ୍ବୁ ନାଇଁ ଫଲବା। ଖାଲି ତ ପତର ନା କାଣା? ଏ ରେ ବୁଆ, ବଢ଼ିଆ ଦିନଟେ କେଇଛୁଁ, ଶନିବାର ନା କାଲି। ମୁଇଁ ମନ୍ଦାର କଢ଼ କୁଢ଼ା ଟିକେ ନେମା।
କେନ୍ ଆଡ଼େ ଯିବ ହୋ?
ସବୁଆଡ଼େ ବନ୍ଦ କେଁ? ଆମ ଜାଗା କେନ୍ତା ହେଇଛେ ଦେଖ। ଏଇଟା ଦେଖୁନ୍, କେଡ଼ିଟେ ଜାଗା ପଡ଼ିଛେ। ଏନୁ ସେ ଗାଈ ମାନେ ରଖସନ୍, ଗାଈ ବଳଦ ବୋଲେ ହେତେବେଲେ ଟିକେ ଏନ୍ତା ହେଇଛେ। ଆଡ଼େ ପିଲାମାନେ ଆସିକି ତାଙ୍କ ଶୁଆ ବସା କରସନ୍। ସିଆଡ଼େ ବାଡ଼ା ବୁଡ଼ି ଦେଇ ହେଇଛନ୍ ବୋଲିକିରି ସିଆଡ଼େ ଯାଇ ନାଇଁ ପାରୁ, ସିଧା ଆମେ ଯିମା କିନ୍ଦ୍ରି କରି। ଗାଈମାନେ ଅଛନ୍ ନା ସବୁବେଳେ ପୁରା ସେଇଥିଲେ କେନ୍ତା ଦିଶୁଛେ। ଯିମା।
ଚାଲ।
ଚାଲ କିନ୍ଦ୍ରିକେ ଯିମା। ଆଜ୍ଞା ଚାଲିଲେ ଆଗଡ଼େ ଆଗଡ଼େ। କାଁ କାଁ ଗଛ ମାନେ ଗୋ? ଲଟକିବା ନ। ଇରେ ସେ କାଁ କହେସନ୍ କି ସେ ଘି କୁଆଁରୀ ନି କାଣା କାଁ ଏଇଟା ଗୋଟେ କହେସନ୍, ପାସରି ଦଉଛେଁ। ସେ ଲାଲ ଲାଲ ଫୁଲ୍ ଯେନ୍ ଫୁଟ୍ସି। ଇଏ ମା ଗୋ।
କେନେ ଯିବ ହୋ ଇଆଡ଼ୁ? ଅଲଗା ବାଟ ନାଇଁ ନ?
ଦେଖୁଁ।
କାଦୋ ମାନେ ହେଇକି ନାଟକ କରୁଛନ୍। ବର୍ଷା ଦିନ ଆଇବ ବୋଲେ ହେନ୍ତା ହେବାନି।
ପୁରା।
ଏତେ ଏତେ ପୁରା ପଶି ଯାଉଛି ସେ ଭିତରେ କାଦୁଅରେ। କାଣା ଇଆଡ଼େ ଯାଇ ହେବା? ସେ ଯେନ୍ ସେଥର ଆଇଥିଲା ଦେଖୁନ୍ ଆମ୍ ଗଛ ମାନେ, ସେଟା ଜଲି ଯାଇଥିଲା ଯେନ୍। ଆଉ ପାଲିବା କାଁ ବୋଲିକିରି ଭାବୁଥିଲୁ ଯେ ଆଉ ନାଇଁ ପାଲିଲାନ, ଏଇଟା ଶୁଖା ହେଇଯାଇଛେ ଏନ୍ତା ଗୋଟେ ଗୋଟେ ଯେନ୍ଟା। ସେଆଡ଼େ ଫୁଲ୍ ମାନେ ଫୁଟିଛେ ଆମର ଅପରାଜିତା। ବହୁତ ଆମ୍ ଗଛ ତାର ଖରା ମାସେ କମଟେ ଖରା ହେଲା କେଁ
ହୁଁ।
ସବୁ ପୁରା ପୁରା ଜଳି ଯାଇଛେ ତ
ଯେନ୍ଟା ଜଲିଗଲା ନେଇ।
ଆଉ ନାଇଁ ହେଲା। ଏନୁ ବି ଅଛି ଦେଖୁନ୍ ଗୁଭାଟା। କାଲକେ ଫେର ଶନିବାର ଅଛି ନା।
ସେ ଗଛ ତ ପୁରା ମରିଗଲା ହୋ।
କେନ୍ଟା କେନ୍ ଗଛ ପରେ ମରିଗଲା।
କାଁ କରୁଛ?
ଯାଉଛୁ ହୋତା ଆଜ୍ଞା ଡାକୁଛ।
ସେ ଭିତରେ ଯାଇ ନାଇଁ ହୁଏ।
ଯାଇନା ହୁଏ।
ନାଇଁ, ପାଣି ଅଛି। ସାଡ଼େ ଯାଇ ନାଇଁ ହୁଏ।
ଧୀରେ ଧୀରେ ହଁ ଦେଖିକି ଯାଉଛ।
ପାଣି।
ହୁଁ, ସେ ଗଛ ପୁରା ଜଳିଗଲା।
ହୁଁ ହୁଁ।
ଶିମ୍ବ କି କାଣା ଜଗାଇଛି?
କେନ୍ଟା?
ଶିମ୍ବ କି ଝୁଲେର ଯିବ।
ଶିମ୍ବ ସେ ଝୁଲେର।
ଝୁଲେର ଏଇଟା ନା।
ହୁଁ।
ସେଟାକେ ଉପରୁ ଉପରୁ ଏମିତି ନିଆ ହେଇଛି ବାଡ଼ା। ଏଟା ହେଲେ ଦେଖ।
ଏଟା ପୁରା ଜଲିଗଲା ଗୋଟେ ଗଛ।
ହୁଁ,
ଏନ୍ତା ତିନିଟା ଗଛ ଜଲିଗଲା।
ଧାନ ଦେଖ ତ କେନ୍ତା ହେଇଛି।
ଧାନ ତ ହେଇଛେ ଯେ ଗଛ ତ ଦିଶୁଛେ ଇନୁ।
ଆରେ
ହଉ ଚାଲ।
ଏକଦମ ଧୀରେ ଆସ।
ହୁଁ।
ଏଇଟା ହେଇଗଲା ମାନେ ନା ଶାଗୁଆନ।
କେନ୍ଟା? ହଁ, ଶାଗୁଆନ ପତର ମାନେ ପଡ଼ି ପଡ଼ିକରି ସେ ମଞ୍ଜି ମାନେ।
ଦେଖିକି ତଳକେ ଆସ ପୁରା। ଗୋଡ଼ ଭାସିଯିବ। ସିଆଡ଼େ ତ ଜେନେ ହୁଏ ସେ ତାର ଅଛି।
କେନ୍ଟା? ହେଆଡ଼େ ନାଇଁ ଯାଇ ହୁଏ, ହେଟା ପାଣି ବି ଅଛେ। ଲଙ୍କା ଭେଲୁଆ।
ଲଙ୍କା ବି ନୁହଁ, ଲଙ୍କା ବି ନୁହଁ।
ଲଙ୍କା ଭେଲୁଆ ହେଟା ହେନ୍ତା ଗଛ ଇ ଏରିଆଟା ଟିକେ କମ୍ ହେସି।
ଏ ଭିତରେ ଆସ।
ହୁଁ। କାଇଁ ଗଛଟେ?
କଳା ତୁଳସୀ।
ତୁଳସୀ।
ଦେଖ ନା ଶିମ୍ବ ଶିମ୍ବ।
ଶିମ୍ବ ନାଇଁ ଝୁଲେ।
ଏଟା କାଣା ଶିମ୍ବ ଏଇଟା?
ହୁଁ।
ପୁରା ଛୋଟ ଛୋଟ ଦେଖିକି ଆସ। ଯେନ୍ କଟା ହେଇଥିଲା ନି କେଁ ଗଛ ମାନେ ଫିର ପାଣି ଦେଇଛି।
ହୁଁ।
ଦେଖୁଛ କି ବୁରୋ?
ହୁଁ।
ସିଆଡ଼େ ଭେଣ୍ଡି ଲଗେଇଛ। ଅଁଳା ଗଛ।
ଫେର୍ ପାଲି ଗଲାନ। ଏଟା ମଝିରେ ମଝିରେ ଘାଏ ଘାଏ କାଟବାକେ ପଡ଼ବା ଆଉ।
ହୁଁ, ସେଟା କାଇଁ ଗଛ ସେସୁଆ କାଣା ହେ ଗଛ?
କେନ୍ଟା? ହଏ, ହେନ୍ତା ଗଛଟେ। କାଇଁ ଗଛ ଏଟା?
କୁକୁଡ଼ୁ।
କଙ୍କଡ଼ ଗଛ ଏଟା। କଙ୍କଡ଼ ତ ଲିଜି କାଲି କେତେଟା ଆଣିଦେବେ।
ହୁଁ ହୁଁ,
ଓ।
ଗୋଟେ ଯୋଡ଼େ ଅଛି। ଏଟା କଣ କରିବ? ଇଆଡ଼େ
ହୁଁ। ଇନେ ବି କଙ୍କଡ଼ ଗଛ ହେସି।
ଇଆଡ଼େ ଅଛି ନା। ହୁଁ,
ଏ ଦୁଇ ଚାରିଟା ବାହାର। କାଲି ତ ଲିଜି ଆନବେ କେଜି କି 1.5 କେଜି ଆନବେ ହୋ।
ତୁମର ଶାଲିକେ କହିଲ କେତେ ଆନବ ଯେ?
1.5 କେଜି ବି ଆନବେ। ଆମ ଘରେ ବି ତ ଅଛି ହୋ କଙ୍କଡ଼।
ଆଉ ଦୁଇ ଚାରିଟା ଅଛି। ଧର। କପଡ଼ା ବାପାକେ କହ କି କପଡ଼ା। ଫୁଲ ନେନ? ଫୁଲ ନେଲେ କାଲକେ ଖରାପ ହେଇଯିବ। କଡ଼ା ଦୁଇ ଚାରିଟା ପାଣିରେ ପକେଇଦେବା ବୋଲେ ହେବା। ସିଆଡ଼େ ବହୁତ ବଢ଼ିଆ ହେଇଛି ଦେଖ ତ।
ହୁଁ।
ଗୁବାଟା କଖାରୁ ଏ ତ କଖାରୁ ଫୁଲ। ପୋକ ପୋକା ଡର ଲାଗୁଛି। ଆମ ପତ୍ରଟେ ନେନି ଯାଏ।
ନେଇଯା।
ଓକେ ନେଇ ଯାଏ। ମୋର ଶୁନ।
କଦଳୀ ପଡ଼ିଛି, ନେଇଯିମା। ତ ଟିକେ ବୁଲା କିନ୍ଦରା କଲୁ, ଆଉ ଏଇଟା ଫେର୍ ବାହାରି ପଡ଼ଲୁ ନ ବୋଧେ। ମୁଇଁ ତ ଟାଇମ୍ ନାଇଁ ଦେଖବାର୍, ବାଜିଗଲାନ 11 କି 11:30 ହେବାନ। ଯାଉନ୍ ଯାଉନ୍ ଟିକେ ଡେରି ହେଇଯିବା। ବାକି ଆଜି ଖରା କଥା ଆଜ୍ଞା ସିଧା ଯାଇକିରି ରୋଡ଼େ ହାଜର। ତ ଯାଉନ୍ ଜଲ୍ଦି ଜଲ୍ଦି ଯିମା ଘରକେ। ଦେଖୁନ୍, ମତେ ଆଜ୍ଞା ପୁରା ରେଡ଼ି। କେତେବେଲେ ଆସିକିରି ମୁଇଁ ବସ୍ତି ବେଲେ ଗାଡ଼ିଟା ଷ୍ଟାର୍ଟ କରତେ।
ଚାଲ।
ଯିମା। ବଢ଼ିଆ ହେଇଛି ହୋ ଶାଗୁଆ ଖେତ ନା, ବହୁତ ସୁନ୍ଦର ହେଇଛି। ବେଲେ ବଲାଙ୍ଗୀର ଅଭିମୁଖେ ଯାତ୍ରା।
ଚାଲ।
ବାପରେ, ନାଇଁ ହୋ, ନାଇଁ ଦିଶଲା। ଜେନାପଦର ଆସିଲା ବେଲେ ଏଇଟା ଅଟକି ଦେଲୁ ମାଛ ବଜାର ଠାନେ। ଆଉ ଦେଖମା, ମତେ ବୋଧେ ଇଚ୍ଛା ଅଛେ, କେନ୍ କେନ୍ଟା ଯଦି ଇଚ୍ଛା ଲାଗୁଛେ ନେମା। ମୁଣ୍ଡ ନାଇଁ ନା?
ହେଁ?
ମୁଣ୍ଡ ନାଇଁ ନା?
ମୁଣ୍ଡ ନେଇ ନିଅ, ପିସ୍ ଖାଲି ଅଛି।
ଏଟା କେତେ ହେବା? ଏଇଟା ଦେଖୁନ୍, ମାଛ ବଜାରକେ ପଲେଇ ଆସିଲୁ। ଆଉ 11:30 ହେଇଗଲାନ, ବାକି ଗଲେ।
ଅଧା କେଜି।
ହଁ, ଦେଇଦିଅ। କାଁ କର୍ମା, ବେଶୀ ଅବିଲେ ହେଲେ କାଁ କର୍ମା, କାଲକେ ବେଶୀ।
ଲାଇଭ୍ କରୁଛ?
ତ ଦେଖୁନ୍, ବେଶୀ ନେନ, ଏଇଟା ନେମା ଅଧା କେଜି ମାଛ।
ହଁ।
ଆଉ କାଲକେ ଫେର୍ ପିତୃପକ୍ଷ ଅଛି, ଫେର୍ ରାତି ମତେ ସଫା ସୁତର ସବୁ କରବାର୍କେ ପଡ଼ବା ନା। ଗଲେ ସବୁ ରନ୍ଧା ବଢ଼ା ଅଛେ, ସେ ସାଙ୍ଗେ ଫେର୍ ମାଛ ହେଲେ ଟିକେ ଭିଡ଼ ତ ପଡ଼ବା ଏକା। ବାକି ହୋତାଙ୍କର ଇଚ୍ଛା ଟିକେ ହେଇଗଲା, ଆଉ କାଁ କର୍ମା ନେମା।
ନାନୀ, ଲାଇକ୍ ଆଉଥିବ ଆଜି? ଲାଇକ୍ ଆସି କି ନି?
ହଁ, ସବୁଦିନ ଡେଲି ବ୍ଲଗ୍।
ଡେଲି ଗୋଟେ ଗୋଟେ କରସ?
ଡେଲି ବ୍ଲଗ୍ ଚାଲିଛି। ତ ମାଛ ଆଜି ବହୁତ ପୁରା ଅଛେ, ଆଉ ବଡ଼ ବଡ଼ ମାଛ ଅଛେ। ବାକି ବେଶୀ ନାଇଁ ନ ବୋଇଲି, ସତ କଥା, କାଲି ଫେର ଭିଡ଼ ପଡ଼ବା ନାଇଁ ହେଲେ। ଆଉ ଜନ୍ ଜନ୍ ଫେର୍ କର୍ମି, ଫେର୍ ରାତି ତକ ନାଇଁ ରଖେନ ବୋଲି ଚିନ୍ତା କରୁଛେଁ। ତ ଆମର ମାଛ ତ ରେଡ଼ି ହେଇଗଲାନ।
130।
ଦେଖୁନ୍, ସିଆଡ଼େ ସବୁଆଡ଼େ ଆଜି ବଡ଼ ବଡ଼ ମାଛ ମାନେ ପେକ୍ ହେଇଛେ। ହେଲା, କେତେ ନେଲେ? ଇଆଡ଼େ ଦେଖୁନ୍, ମୋର ଫେଭରାଇଟ୍ ଚିଙ୍ଗଡ଼ି ଅଛେ, ଯେନ୍ଟା କି ବହୁତ ଦୁରିଆରୁ ଆସୁଛେ, ବାଲୁଗାଁରୁ ଆସୁଛେ କି ଏଇଟା? ସବୁ ଚିଙ୍ଗଡ଼ି ସବୁ ବାଲୁଗାଁରୁ ଆସୁଛେ ବୋଲି ବନି କହିଲେ। ତ ଫ୍ରେଶ୍ ଫ୍ରେଶ୍ ଚିଙ୍ଗଡ଼ି, ଆଉ ଚିଙ୍ଗଡ଼ି ତମେ ରେସିପି ମାନେ ବନାସି ଦେଖିଛନ୍ ଆପଣମାନେ, ଭଲ ଲାଗ୍ସି ବାଜି। ବାକି ଆଜି ନାଇନ ଚିଙ୍ଗଡ଼ି, ଅଲଗା ଦିନେ ନେମା। ହେଇଗଲା ଆମରଟା। କେତେ?
ନିଅ।
ବେସର କେନ୍ତା ସୁନ୍ଦର ଦିଶୁଛି ଦେଖ ନା। କେନ୍ତା ସୁନ୍ଦର ଦିଶୁଛି ବେସର, ତୁମେ କେନ୍ ଦେଖିଛ? ଦିଶୁଛି କେନ୍ତା ସୁନ୍ଦର ସୁନ୍ଦର। ଇଏ ବୋଇଲେ ଟମାଟୋ ଅଛି, ବେସର କରିଦିଏ ଜଲ୍ଦି ହେବା ବୋଲିକିରି ସେଟା ନାହେଲେ ଛାନିକି ତ ଏକାଟା ନାଇଁ, ସେଟା ବି ମସଲା ବାଟମି, ଏଇଟା ବି ମସଲା ବାଟମି, ବାକି ବେସର ବୋଇଲେ ବେସର ଏଟା କରିଦେସି ବୋଇଲେ ଆଇଲା ବେଲେ ଡେରି ହେଲାନ, ମାଛ ଟିକେ ନେଇଥିତା ଫେର୍ ପିତୃପକ୍ଷ ଲାଗି ଫେରା ପଛେ ନାଇଁ ଖାଇପାରୁ। କହିଲେ ହଉ ଚାଲ କରିଦେମି। ତ ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି, ଇଆଡ଼େ ବେସର, ବାହାରେ ରାନ୍ଧମା ମାଛ। ଟମାଟୋ ଯେନ୍ତା ହେଇଗଲା, ଏଇଠି କସ୍ତୁରୀ ମେଥି ଟିକେ ଦେଇଛେ, ଆଉ ବେସରକେ ରୁକିଛେ, ନାଇଁ ଘାଣ୍ଟି ଦେଇ, ଦେଖୁନ୍ ଘାଣ୍ଟି ଦେଲି। ତାରପରେ ଏଥି ରୁକିଦେମା ପାଣି, ଆଉ ବେସର ପାଣି ଫୁଟୁଥିବା, ଆଉ ଆମେ ଇଏଟା ଭାତକେ ଗାଳିଦେମା, ଆଉ ତାରପରେ ବାହାରେ ମାଛ ଛାଣି ଛୁଣା ଦେମା, ଆଉ ଏଇଟାକେ ନେଇକି ରୁକିଦେମା। ମୋତେ ଟିକେ ମାନେ ଆଇଁଷର ଯେନ୍ ଗ୍ୟାସ୍ଟା ନେଇ ହେସି କି ଆମର୍, ସେଟା ଟିକେ ସେଭ୍ କରବାକେ ପଡ଼୍ସି। ଏନ୍ତା ହଠାତ୍।
ଏ ଦୁଇ ଦୁଇ ପିସ୍ ହେଇଗଲା, ବହୁତ ହେଇଗଲା। ଆଉ ତ କାଣା ଗୁଟେ ଖାଇବ?
ଆଗ କେତେ କେତେ ଅଣା ହଉଥିଲା ନାଇଁ?
ନାଇଁ ଭଲ ଲାଗବାର ଆଉ ଏତ୍କି ଖାଇକି ମୁଇଁ ତ ଛାଡ଼ିଦେମି ଆଜକେ, ବୁଝିଲ ନା?
ତୁମେ ଛାଡ଼ଲ ନା?
କିଏ କହିଲା ନାଇଁ ଛାଡ଼େ?
ଆଗ ତୁମେ ମାଇଁ କାଣା କରୁଥିଲ କି? ବା ଆମେ ନାଇଁ ଖାଇବା ବେଲେ କେବେ ଛାଡ଼ମୁ ମା? କେତେ ଛାଡ଼ମି ବୋଲବୁ ମା।
ଜହ ହେବା। ଆଜି ସକାଳୁ ସକାଳୁ ନିକେ ଗଛ ଏଡ଼େ ପୋକ ଥିଲା ବା। ଆଜି ସକାଳୁ ଫେର୍ ଖୁଟିଲି ଆଉ ଫେର୍ ଫିକିଲି। ଇନ ଫେର୍ ବାଟେ ବାଟେ ଥିଲା। ପୁରା ସଫ୍ଟ ସଫ୍ଟ ମାଛ। ଦେଖୁନ୍, ଆସୁନ୍ ଆସୁନ୍ 11:30, ଧଡ଼ପଡ଼ ଧଡ଼ପଡ଼ ରନ୍ଧା ବଢ଼ା। ଭାତ ବି ହେଇଗଲା, ଭାତ ଗାଲି ଦେଲି ସିଆଡ଼େ, ଆଉ ବେସର ବି ଫୁଟୁଛେ। ମାଛ ହେଇଗଲା ସାଙ୍ଗେ ସାଙ୍ଗେ ଝପେଇ ଦେମା। ସୁନ୍ଦର ହେଇଗଲା ମାଛ। ବେସର କେନ୍ତା ହେଇଛି। ହେନ୍ତା କର୍ସି ମୁଇଁ, ଭିତରେ ରାନ୍ଧି ଦେସି ଅଧା ଆଉ ଇନୁ ଆନିକିରି କର୍ସି। ପକେଇଦେମା ମାଛ। ବେସର ପାଣି ପୁରା ଫୁଟୁଛେ। ରଖିଦେଇଥିମି କି ଦୁଇ ପିସ୍?
ମୋଟର ମୁଇଁ ବନ୍ଦ କରିଦେସି।
ଦୁଇ ପିସ୍ ରଖିଦେଇଥିମି।
ଦେଖ, ମୁଇଁ ତ ଖାଏନି, ଯେ ଖାଇବା ତାହେଲେ।
ଦୁଇ ପିସ୍ ରଖିଦଉଛେ ସେଟା।
ଏ ଆଉଛି। ଯା।
ହଁ, ନାଇଁ ଆସେ, ତୁମେ ଅଛ ଆଉ ଆସବା ପଳାଲା। ଦେଖ, ହେଇଛି ଗୋଟେ ମସ୍ତ ମାଛ ବେସର। ଏଇଟା ବି ରୋହି ମାଛ, ବଡ଼ ବଡ଼ଟା ଥିଲା ବଢ଼ିଆ। ଖାଲି ଗୋଟେ ଜାଗା ନୁହେଁ, ସବୁ ନଥିଲା ବଡ଼ ବଡ଼ଟା। ମତେ କିନ୍ତୁ ଲୋଭ ଲାଗୁଥିଲା, କାଣା କହ ତ, ଚିଙ୍ଗୁଡ଼ି।
ଫୁକ।
ଫେର୍ ଏନ୍ତା କହେସ। ସତେ ପୁରା ପୁରା ଛୋଟଟା ଥିଲା, ବଡ଼ଟା ଥିଲା, ପୁରା ବଡ଼ଟା ଥିଲା।
ଏଟା ନାଇଁ ଭଲ ଲାଗେ ହୋ।
ମସ୍ତ ମସ୍ତ ଥିଲା।
ଠିକ ଅଛି, ଠିକ ଅଛି।
ବନ୍ଦ କରିଦେମି?
ବନ୍ଦ କରିଦିଅ, ହେଲା ନା ବୋଲେ।
ବେସର ତ ଫୁଟିଥିଲା। ଝୋଲେ ଫିର ମାଢ଼େସ।
ଥାଉ, ଏତ୍କି ଥାଉ।
ଏଇଟା ଦେଇଦେଲି ନୁ ଏମାନଙ୍କୁ ଖାଇବାର୍ ଲାଗି। ତ ତାଙ୍କୁ ପଚର, ମାଛ କେନ୍ତା ଲାଗୁଛେ?
ହୁଁ, ବଢ଼ିଆ ହେଇଛି।
ଭଲ ଲାଗୁଛେ?
ବେସର ବଢ଼ିଆ।
ତମକୁ ବେସର ଭଲ ଲାଗୁଛି ନା?
ହୁଁ।
ଦେଇଛେଁ ସିଆଡ଼େ। ବାକି ତୁମର ପୁଅ ନାଇଁ ଖାଏ ବୋଲଛେ ଯିବା।
ନା, ଖାଇନି। ଆମକୁ ବେଶୀ ଆଉ।
ତମକୁ ବେଶୀ ହେବା।
ହେବାନି।
ବୁଲି କରୁଛେଁ ଛତି ଭଜା ଆଉ ଟମାଟୋ ଭଜା। କଲରା ଟିକେ ଏଟା ଭାଜିଦେମା। ଏଇ କଲରା ତ ସେ କି ଜିନିଷ ନାଇଁ ଖାଇବା ଲାଗୁଛେ। ଆଉ ତାହେଲେ ଛତି ଭଜା। ଥର ସେ ଭୁବନେଶ୍ୱରରେ ଯେନ୍ ଖାଇ ଦେଇଥିଲା ମାଛ ଟିକେ, ତା ଦିହେ କାଣା ଟିକେ ବାହାରିଗଲା ଯେ ସେଟା ଡରିଆ ବୋଲଛେ, ମାଛ ନାଇଁ ଖାଏ। କିନ୍ତୁ ଆସିଲା ଆଉ ସବୁ ମାଛ ସମାନ ନାଇଁ ଥାଏ ନା, କେନ୍ ମାଛ ଗୋଟେ ବୋଧେ ଇନଫେକ୍ସନ୍ ରହିଯାଇଥିବା, ତ ସେଟା ନାଇଁ ଖାଏ ବୋଲିକିରି ବୋଲଛେ। କେନ୍ତା ସୁନ୍ଦର ହେଇଛେ ମାଛ ବୋଲୁଛନ୍ ଯେ ନାଇଁ ଖାଏ ବୋଲଛେ। ଏଥିରେ ତାର ବାପା ବୋଲଛେ ମତେ ଜହ ହେବା। ତ ଜଲ୍ଦି ତାରଟା ବି ଭଜା ରଗଡ଼ା କରିଦେଲି ନ, ଖାଇବାର୍କେ ଦେଇଦେମା। ତାରପରେ ଯାଇକି ଚୁପଚାପ ଟିକେ ବସି ପାରମା। ବାବୁ ନି ଖାଏ ବୋଇଲା, ପିସ୍ଟେ ହେଲେ ଖାଇଥିତୁ କି ନାଇଁ ବେଟା?
ଝୋଳ ଖା।
କଲରା ଭଜା ନାଇଁ ବେଲା ବୋଲେ ଝୋଳ ବି ନାଇଁ।
ନାଇଁ ଖାଉ, ଆମକୁ ବେଶୀ ହେବା।
ହଉ, ବାଜିଗଲାନ 9, ଆଉ ଇହାଦେ ଇଟା ଚନ୍ଦ୍ରମା ପହଞ୍ଚିଲେ ବେଲେ ଖାଇ ଖୁଆ କରି ଯିବ ବୋଇଲି। ଆଉ ଦେଖୁନ୍, ମାଛ, ଚଣା ତରକାରୀ, ପୋଟଳ ଭଜା, ଆଚାର।
वैसे ये पासपोर्ट साइज फोटो किस वास्ते? बाबूजी के लिए मैं बैंक से लोन ले रहा हूँ।
ଦୁଇ ଭାଇ ବସିଛନ୍ ଖାଇ।
बैंक से लोन ले रहे हैं? हौले हो गए हो क्या?
ବାପା ଖାଉଛନ୍ ତାଙ୍କର ଚକୁଳି।
मेरे को नहीं मालूम होएगा तो किसको मालूम होएगा? सरकारी फोटोग्राफर हूँ मैं।